ଶ୍ରୀ ଅରବିନ୍ଦ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ପ୍ରଥମ ଖଣ୍ଡ ଆଦି ପର୍ବ ପଞ୍ଚମ ସର୍ଗ, ରାଜାଙ୍କ ଯୋଗ, ଆତ୍ମାଙ୍କ ମୁକ୍ତି ଓ ମହାନତାର ଯୋଗ ସାଧନା, ପୃଷ୍ଠା ନମ୍ବର 70। ମନର ଶୂନ୍ୟତାରେ ଆଲୋକର ବନ୍ୟା ପ୍ଲାବନ କରି ତଥା ଆତ୍ମଚେତନାର ସଂକେତାବଳୀ ଦ୍ୱାରା ବିଶ୍ୱର ନୂତନ ବ୍ୟାଖ୍ୟା କରି ସେ ଆପଣା ଅନ୍ତର୍ଦୃଷ୍ଟି ଦ୍ୱାରା ବାହ୍ୟାବସ୍ଥା ଅନୁଧ୍ୟାନ କଲେ। ପରିଣାମରେ ପ୍ରହେଳିକା ସ୍ପଷ୍ଟ ହୋଇଉଠିଲା ଏବଂ ତାର ଜଟିଳତା ହରାଇଲା। ଏକ ବୃହତ୍ତର ଦୀପ୍ତି ସେହି ବିରାଟ ପୃଷ୍ଠାକୁ ପ୍ରଜ୍ୱଳିତ କଲା। କାଳର ଖିଆଲରେ ଏକ ସ୍ଥିର ଉଦ୍ଦେଶ୍ୟ ଅନ୍ତର୍ନିହିତ ହୋଇ ରହିଥିବା ଦେଖାଗଲା। ଯଦୃଚ୍ଛାର ଖଞ୍ଜ ଗତିର ପଦେ ପଦେ ଏକ ଅର୍ଥ ସ୍ପଷ୍ଟ ହେଲା ଏବଂ ନିୟତି ଚକ୍ଷୁଷ୍ମାନ ଇଚ୍ଛାଶକ୍ତିର ଏକ ଶୃଙ୍ଖଳ ବ୍ୟକ୍ତ କଲା। ପ୍ରାଚୀନ ମୂକ ମହାକାଶ ଏକ ସଚେତନ ପ୍ରସାରରେ ପରିପୂର୍ଣ୍ଣ ହୋଇଉଠିଲା। ଅଶ୍ୱପତି ମହାଶୂନ୍ୟରେ ସିଂହାସନାଧିରୂଢ଼ ହୋଇ ରହିଥିବା ସର୍ବଜ୍ଞ ପରମାତ୍ମାଙ୍କ ଦର୍ଶନ ଲାଭ କଲେ। ବର୍ତ୍ତମାନ ଏକ ବିପୁଳ ମହାସଂକଳ୍ପ ଓ ଆଶା ଅଶ୍ୱପତିଙ୍କ ହୃଦୟକୁ ଅଧିକାର କରିନେଲା ଏବଂ ଏକ ମହତ୍ତର ଜଗତକୁ ଏଠାକୁ ଅବତରଣ କରାଇ ଆଣିବା ଲାଗି ଅଭୀପ୍ସା କରି ସେ ଅତିମାନବର ସ୍ୱରୂପ ଦେଖିବା ଲାଗି ଅଦୃଷ୍ଟ ଅଧ୍ୟାତ୍ମ ଶିଖରାବଳୀ ଅଭିମୁଖେ ତାଙ୍କ ଦୃଷ୍ଟି ତୋଳି ଧରିଲେ। ଯେଉଁ ମହିମା ତାଙ୍କ ଚକ୍ଷୁ ସମକ୍ଷରେ ଉଦ୍ଭାସିତ ହେଲା, ତାହା ତାଙ୍କ ସ୍ୱଧାମ କରିବାକୁ ହେବ। ଏକ ଦୀପ୍ତିତର ଦିବ୍ୟତର ସୂର୍ଯ୍ୟ ଅନତି ବିଳମ୍ବେ ଏହି ଶରୀର ରୂପୀ ଈଷତ୍ ଅନ୍ଧକାର କକ୍ଷ ତଥା ତାର ଅନ୍ତର୍ବର୍ତ୍ତୀ ଅନ୍ଧକାର ସୋପାନାବଳୀକୁ ଜ୍ୟୋତିର୍ମୟ କରିବାକୁ ହେବ। ଏହି ଶିଶୁ ଜୀବାତ୍ମାକୁ ତାର ଶିଶୁ ଶିକ୍ଷାୟତନରେ ଥିବା ତାର ଅନଧିଗତ ପାଠ୍ୟୋପକରଣ ମଧ୍ୟରୁ ଏବଂ ତାର ବୁଦ୍ଧିଗତ ପ୍ରାଥମିକ ବ୍ୟାକରଣ ଶିକ୍ଷାରୁ ତଥା ପାର୍ଥିବ ପ୍ରକୃତିର ରଚନାର ଅନୁକରଣରୁ ପାର ହୋଇ ଆଗକୁ ଯିବାକୁ ହେବ ଏବଂ ପାର୍ଥିବ ଭାଷା ପରିବର୍ତ୍ତେ ତାକୁ ଭାଗବତ ଭାଷା ଶିକ୍ଷାଲାଭ କରିବାକୁ ହେବ। ସକଳ ଜୀବନ୍ତ ପ୍ରତୀକର ସହାୟତାରେ ସଦ୍ବସ୍ତୁର ଅନୁଶୀଳନ ତଥା ଅନନ୍ତଙ୍କ ନ୍ୟାୟଶାସ୍ତ୍ର ଅଧିଗତ କରିବାକୁ ହେବ। ଏହି ବୋଧ ତାଙ୍କ ମଧ୍ୟରେ ପ୍ରତିଷ୍ଠିତ ହେଲା। ମହାନ ଆଦର୍ଶକୁ ବିଶ୍ୱ ପ୍ରକୃତିର ସାଧାରଣ ସତ୍ୟରେ ପରିଣତ କରିବାକୁ ହେବ। ଏହି ଶରୀରକୁ ଅନ୍ତର୍ଯାମୀ ଭଗବାନଙ୍କ ଦ୍ୱାରା ଜ୍ୟୋତିର୍ମୟ ହେବାକୁ ହେବ ଏବଂ ହୃଦୟ ଓ ମନକୁ ସମଗ୍ର ବିଶ୍ୱ ସହିତ ଏକାକାରର ଅନୁଭୂତି ଲାଭ କରିବାକୁ ହେବ। ଏକ ସଚେତନ ଆତ୍ମା ଏକ ସଚେତନ ଜଗତରେ ବାସ କରିବାକୁ ହେବ। ଏହା ଅଶ୍ୱପତି ଉପଲବ୍ଧି କଲେ। କୁହୁଡ଼ି ଭିତର ଦେଇ ଏକ ତୁଙ୍ଗ ଶିଖର ଦେଖାଯିବା ସଦୃଶ ଏହି ବିଖଣ୍ଡିତ ବିଶ୍ୱ ପ୍ରସାରରେ ଅର୍ଦ୍ଧସ୍ଫୁଟ ଦିବ୍ୟବସ୍ତୁ ସକଳ ମଧ୍ୟରେ ନିର୍ବାସିତ ସେହି ସନାତନ ଚିନ୍ମୟ ପୁରୁଷଙ୍କ ମାହାତ୍ମ୍ୟ ଅଶ୍ୱପତିଙ୍କ ସମ୍ମୁଖରେ ପ୍ରତିଭାତ ହେଲା। ଏହିସବୁ ବସ୍ତୁ ବର୍ତ୍ତମାନ ଆଉ ତାଙ୍କ ରାଜକୀୟ ସ୍ଥିତିର ବ୍ୟବହାର୍ଯ୍ୟ ହୋଇପାରିଲା ନାହିଁ। ଏକ ଦିଗରେ ଆମର କ୍ଷୁଦ୍ରତା ଓ ସୀମାବଦ୍ଧ ଆଶା ଏବଂ ଅନ୍ୟ ଦିଗରେ ସେ କରୁଣାର ଆନନ୍ତ୍ୟରାଜି, ଏହି ଦୁଇଟି ସହିତ କୃପଣ ପରି ସ୍ୱଳ୍ପ ଲାଭରେ ସନ୍ଧିସ୍ଥାପନ କରି ଦୁର୍ଭାଗ୍ୟର ଅଧୀନ ହୋଇ ବଞ୍ଚି ରହିବା ସକାଶେ ତାଙ୍କ ଅମର ମହିମା ଅସ୍ୱୀକାର କଲା। ତାଙ୍କ ସମୂର୍ଧ୍ୱ ସ୍ଥିତି ଏହି ପାର୍ଥିବ ନିମ୍ନ ସ୍ଥିତିକୁ ପ୍ରତ୍ୟାଖ୍ୟାନ କଲା। ତାଙ୍କ ମଧ୍ୟରେ ଏକ ବିଶାଳ ବ୍ୟାପ୍ତି ତାର ସୀମା ମଧ୍ୟରେ ଅସନ୍ତୁଷ୍ଟ ରହି ଅପରା ପ୍ରକୃତିର ଅନୁଶାସନକୁ ଆଉ ଦୀନହୀନ ଭାବେ ସ୍ୱୀକୃତି ଦେଲା ନାହିଁ ଏବଂ ଘୃଣାଭରେ ସ୍ୱଳ୍ପସ୍ଥାୟୀ ସନ୍ଧିର କଠୋର ବିଧିକୁ ପ୍ରତ୍ୟାଖ୍ୟାନ କଲା। ନମସ୍ତେ।